କୁକୁର କାମୁଡ଼ିଲେ ଜରିମାନା ଗଣିବେ ସରକାର, ସ୍ଥାନୀୟ ପ୍ରଶାସନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବୁଲା କୁକୁରଙ୍କ କାମୁଡ଼ାରେ ଆହତ ଓ ପ୍ରାଣହାନି ଘଟିଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବ ମହାନଗର ନିଗମ। ଦାୟୀ ରହିବେ ପ୍ରାଣୀପ୍ରେମୀ ଓ ସ୍ୱେଚ୍ଛାସେବୀ ସଂଗଠନ। ନଭେମ୍ବର ଆଦେଶ କାର୍ଯ୍ୟକାରୀ ନ ହେବା ନେଇ ଖଣ୍ଡପୀଠଙ୍କ ଅସନ୍ତୋଷ। 20ରେ ପୁଣି ଶୁଣାଣି।
ଜିଓ ଟ୍ୟାଗ, ସାଟେଲାଇଟ୍ ସର୍ଭେ ନାଁରେ ବହୁତ ଯୋଗ୍ୟ ଚାଷୀମାନଙ୍କୁ କାଟି ଦିଆଯାଉଛି।
ଆମେ ବାଧ୍ୟ କରିଦେବୁ ଏ ସରକାରକୁ ଯେ ଯୋଉଟା ଚାଷୀ କୂଳର ହିତରେ ଅଛି ସେ ଦେବା ପାଇଁ ବାଧ୍ୟ ହେବେ।
ପଦାରେ ପଡ଼ିଲା ସରକାରଙ୍କ ଚାଷୀ ମାରଣ ନୀତି। ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ବିବାଦ। ଦୁର୍ଭାଗ୍ୟଜନକ କହିଲା ବିଜେଡି। ସବୁ ଚାଉଳ ଉଠାଇବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତାରଣା ପାଲଟିଛି ସରକାରଙ୍କ ପ୍ରତିଶ୍ରୁତି। ଅଧିକାଂଶ ଜିଲ୍ଲାରେ ଖୋଲିନି ମଣ୍ଡି। ବିଜେପିର ଚିରାଚରିତ ଉତ୍ତର, ଭିତ୍ତିଭୂମି ପାଇଁ ଦରକାର ସମୟ। କଂଗ୍ରେସ କଲା ସମାଲୋଚନା।
ପାଖାପାଖି 43ରୁ 44 ହଜାର ବୁଥ୍ ବର୍ତ୍ତମାନ ଆମ ପାଖରେ ଆମେ ତିଆରି କରିଛୁ।
ଏ ପ୍ରହସନ ନ କରାଯାଉ, ବୁଥ ବଢ଼ୁ।
ବୁଥ ସଂଖ୍ୟା ବଢ଼ିଲା, ତା ନିଶ୍ଚିନ୍ତ ଭାବରେ ତା ସ୍ୱାଗତଯୋଗ୍ୟ।
ରହିବେ ଯୋଗ୍ୟ, ହଟିବେ ଅଯୋଗ୍ୟ। 5 ମାସ ହେଲା ଚାଲିଛି ପ୍ରସ୍ତୁତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ଚାଲିବ ଏସ୍ଆଇଆର୍ ପ୍ରକ୍ରିୟା। ସରିଛି 70% ମ୍ୟାପିଂ। ଯିଏ ନ ମିଳିବେ ଦେବାକୁ ପଡ଼ିବ ଡକ୍ୟୁମେଣ୍ଟ। ବଢ଼ିଲା ବୁଥ୍ ସଂଖ୍ୟା, ଥିଲା 36,000, ଆଉ 7,000 ବଢ଼ି ହେଲା 43,000। ବୁଥୱାରୀ ରହିବେ 1200 ଭୋଟର। ପ୍ରତିକ୍ରିୟା ରଖିଲେ ତିନି ଦଳ।
ଯେ ଲୋକଙ୍କ ନିକଟତର ହୁଅ, ଲୋକଙ୍କ ସେବା କର, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏକଜୁଟ ହେଇକି ଲଡ଼।
ସମସ୍ୟା ସମାଧାନ ବାଟ କରିବୁ, ଯଦି ବାଟ ନ ହେବ ଜୋରସୋର ତୀବ୍ର ସଂଗ୍ରାମ ପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ।
ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅ, ସମସ୍ୟାର କର ସମାଧାନ। ବିଜେଡି ବିଧାୟକଙ୍କୁ ନବୀନଙ୍କ ଟିପ୍ସ। ନବୀନ ନିବାସରେ ଦଳୀୟ ବିଧାୟକଙ୍କ ସହ ନିର୍ବାଚନ ମଣ୍ଡଳୀ ସମୀକ୍ଷା। ନିଜ ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଇବାକୁ ଅପିଲ। ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ ଜାରି ରଖ ସଂଗ୍ରାମ। ବିଜେଡି ଶିବିରରେ ଉତ୍ସାହର ମାହୋଲ।
ସ୍କ୍ରିନ୍ ଟେଷ୍ଟ ହେଲା, ବ୍ଲଡ଼ ସାମ୍ପୁଲ କଲେକ୍ଟ କଲେ।
ନିରୀକ୍ଷଣ କରିକିରି ଯାହା ଯାହା ବ୍ୟବସ୍ଥା ଦରକାର ଆମେ ତାକୁ ଗ୍ରହଣ କରିବୁ।
ସୋର୍ସ ଜାଣିବା ପାଇଁ ଚେଷ୍ଟା କରାଯାଉଛି।
ରାଜ୍ୟରେ ଜଣ୍ଡିସର ହବ୍ ପାଲଟିଲାଣି ସରକାରୀ ସ୍କୁଲ। ଖୋର୍ଦ୍ଧା ପରେ ଏବେ ଢେଙ୍କାନାଳରେ ମେଲାଇଲାଣି କାୟା। ଆଦର୍ଶ ବିଦ୍ୟାଳୟର ଛାତ୍ର ଆକ୍ରାନ୍ତ ପରେ ତତ୍ପର ପ୍ରଶାସନ। ସିଡିଏମ୍ଓ ଓ ଜନସ୍ୱାସ୍ଥ୍ୟ ଟିମ୍ର ପରୀକ୍ଷା। 197 ପିଲାଙ୍କ ରକ୍ତ ନମୁନା ସଂଗ୍ରହ। ପାଣି ଓ ମଧ୍ୟାହ୍ନ ଭୋଜନର ନିଆଗଲା ସାମ୍ପଲ। ହାଇ ଆଲର୍ଟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହଉ ବୋଲି, ଯଦି କରିବେ ଆଗାମୀ ଦିନରେ ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
ଛତିଶଗଡ଼ ଉର୍ମାଲରେ ଅଶ୍ଳୀଳ ନୃତ୍ୟକୁ ବିରୋଧ। ଯାତ୍ରା କଳାକାର ନିଶା ମହାରଣାଙ୍କ ପାଇଁ ଉପଜିଲ୍ଲାପାଳଙ୍କ ବଦଳି। 3 ପୋଲିସ ନିଲମ୍ବିତ। ଯାତ୍ରା କମିଟିର 14 ସଦସ୍ୟ ଗିରଫ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ନଗ୍ନ ନୃତ୍ୟକୁ ନେଇ ଭିଡିଓ ଭାଇରାଲ। ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ ଓଡ଼ିଶାରେ ବି ହୋଇପାରେ ଆକ୍ସନ। ଇରାନରେ ଜଳୁଛି ବିଦ୍ରୋହର ନିଆଁ। ଗଲାଣି 2000ରୁ ଅଧିକ ଜୀବନ। ଆତଙ୍କବାଦୀଙ୍କୁ ଦାୟୀ କଲେ ତେହେରାନ ଅଧିକାରୀ। ଗମ୍ଭୀର ହେଲାଣି ଆର୍ଥିକ ପରିସ୍ଥିତି। ଜର୍ମାନ ଚାନ୍ସେଲର କହିଲେ ସର୍ବୋଚ୍ଚ ନେତା ଖାମେନେଇ କ୍ଷମତାରୁ ବିଦା ହେବା ଲାଗି ଆସିଲାଣି ସମୟ। ସେପଟେ ଆମେରିକାର କଟକଣା ପାଇଁ ପ୍ରଭାବିତ ହେବ ଭାରତର ଚାଉଳ ବ୍ୟବସାୟ। ବାଂଲାଦେଶରେ ଥମୁନି ସଂଖ୍ୟାଲଘୁ ବର୍ବରତା। ପୁଣି ଜଣେ ହିନ୍ଦୁଙ୍କୁ ମର୍ଡର। ସମୀର ଦାସ ନାମକ ଜଣେ ଅଟୋ ଚାଳକଙ୍କୁ ପିଟି ପିଟି ସଂଘବଦ୍ଧ ହତ୍ୟା। ଚିଟାଗଙ୍ଗ ଅଞ୍ଚଳର ଘଟଣା। ହତ୍ୟା ପରେ ଅପରାଧୀମାନେ ଅଟୋ ରିକ୍ସା ଚୋରି କରି ଫେରାର। ପରିବାରର ଏତଲା ପରେ ତନାଘନା। ଦେଢ଼ ମାସରେ ଗଲାଣି 12 ହିନ୍ଦୁଙ୍କ ଜୀବନ।